ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୁରୀ ମ୍ୟୁନିସିପାଲିଟି କର୍ମଚାରୀ। ପୁରୀ ମ୍ୟୁନିସିପାଲିଟି ଅଫିସର ଜଣେ କାର୍ଯ୍ୟରତ କର୍ମଚାରୀ ବିଲ୍ କରାଇ ଦେବା ପାଇଁ ଜଣେ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ନୀଳମଣି ପାଣିଗ୍ରାହୀ ଏକ ଡ୍ରେନ୍ କାମର ବିଲ୍ ପାସ୍ କରିଦେବା ଲାଗି ସେ ଠିକାଦାର ପୂର୍ଣ୍ଣେନ୍ଦୁ ଷଡ଼ଙ୍ଗୀଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏ କଥାକୁ ଠିକାଦାର ଜଣକ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଟିମ୍ ଆସି ଲାଞ୍ଚ ନେଉଥିବା ସମୟରେ ମ୍ୟୁନିସିପାଲିଟି କର୍ମଚାରୀକୁ ଧରିଥିଲେ। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।